ମାନେ ସବୁ ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଚାର୍ଜ, ମୋବାଇଲ ବସେଇବା ଚାର୍ଜ, ପାଣି।
ଦେଖନ୍ତୁ କେମିତି ପବନ ବର୍ତ୍ତମାନ ହେଉଛି। ତ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବର୍ତ୍ତମାନ। ବାହାରେ ବର୍ତ୍ତମାନ ଦେଖିବା କେତେ କ'ଣ ପବନ ହେଉଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ତପୁ ଗୀତା ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିନେବା। ଆପଣ ଆଜି ହେଉଛି 24 ତାରିଖ, ବାତ୍ୟାର ଦିନ। ତ ବାତ୍ୟାର ସକାଳେ କିଛି ବି ଆମର ଏମିତି ପଡ଼ିନଥିଲା କି ବର୍ଷା କିଛି ବି ଦେଖେଇନି। ତ ଭୁବନେଶ୍ୱରରେ କମ୍ ଅଛି ବୋଲି କହୁଛନ୍ତି। ତ କିଛି ବି ବର୍ଷା ହେଇନଥିଲା। ତ ଏବେ 3ଟା ବାଜିଲାଣି। 3ଟା ବାଜିବାରୁ ଏବେ ଟିକେ ଟିକେ ଦେଖିପାରୁଥିବେ ବର୍ଷା ହେଉଛି। ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ତ ମୁଁ ନିହାତି ଭାବେ ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି। ତ ବର୍ଷା ହେଉଛି। ତ ଏବେ ହେଲା ବର୍ଷା ଟିକେ ପଡ଼ିଲା, 3ଟା ବେଳକୁ ଟିକେ ବର୍ଷା ପକେଇଲା। ମେଘ ଏବେ ଟିକେ ଭରିଲା ଆକାଶରେ, ନହେଲେ ପୁରା ସଫା ସଫା ଥିଲା ସବୁ। ତ ରହିଲା ଆମ ଘରେ କ'ଣ ରାତିରେ କେମିତି କ'ଣ ହେବ, ବାତ୍ୟା ହେଲା ପରେ କ'ଣ କେମିତି କ'ଣ ତା ପ୍ରଭାବ ପଡ଼ିବ। ତ ସେଥିପାଇଁ ଆମେ ଯାଉଛୁ ରାତିରେ ଚେଇଁବା ଯେହେତୁ, ସେଥିପାଇଁ ଟିକେ ମୁଁ ଦ୍ୱିପହରେ ଶୋଇପଡ଼େ। ତ ଶୋଇଲା ପରେ ମୁଁ ଆଉ ଶୋଇକି ଉଠିଲା ପରେ ବାତ୍ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସେଥିପାଇଁ ଆମ ଭିଡ଼ିଓରେ ନିହାତି ଭାବରେ କଣ୍ଟିନ୍ୟୁ ହୁଅନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ବାତ୍ୟାର ଫୁଲ୍ ଆପଣମାନେ ଡାଟା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିନେବା ଡେରି ନକରି।
ଦେଖିପାରୁଥିବେ କେଉଁ ପ୍ରକାର ମେଘ ଘୋଟେଇକି ରହିଛି ଏପଟ ସାଇଡ଼ରେ। ଏପଟ ଟିକେ ଅନ୍ଧାରୁଆ ଅନ୍ଧାରୁଆ।
ଶୋଇପଡ଼ିଛନ୍ତି ସେମାନେ, ସବୁ ଶୋଇପଡ଼ିଛନ୍ତି। ଝିଅର ଟିକେ ଘରେ ଦୁଇ ଜଣଙ୍କ ଦେହ ଖରାପ, ତପୁର ଦେହ ଖରାପ, ବୋଉଙ୍କର ଦେହ ଖରାପ। ତ ଯେହେତୁ ତାଙ୍କ ଦେହ ଖରାପ, ସେ ଟିକେ ମେଡ଼ିସିନ ଖାଇ ଶୋଇଛନ୍ତି। ଝିଅକୁ କାଶଟା ଜୋର ହେଉଛି, ଯେଉଁଥିପାଇଁ ଥଣ୍ଡା ତ ଜାଣିଥିବେ ଆପଣମାନେ, ପିଲାଙ୍କୁ ଥଣ୍ଡା ହେଲେ ଜଲ୍ଦି ଛାଡ଼େନି। ସେଥିପାଇଁ ତା ଦେହ ପୁରା ସିରିୟସ୍, କାଶ ଜୋର ହେଉଛି, ବାନ୍ତି କରି ପକାଉଛି। ସକାଳେ ସୋମବାର ତାର ପରୀକ୍ଷା, ସକାଳେ ମାନେ ସକାଳେ ସୋମବାର ଦିନ ପରୀକ୍ଷା। ତ କେମିତି ଭଲରେ ଭଲରେ ତା ଦେହଟା ଭଲ ହେଇଯାଉ, ପୁଣି ପରୀକ୍ଷା ଦେବ ଝିଅ। ତ ଚାଲନ୍ତୁ, ଆଉ ଡେରି ନକରି ଆମ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖିବା କ'ଣ କ'ଣ ସବୁ ଆମର ସାଙ୍ଗରେ ଘଟୁଛି ବାତ୍ୟାରେ।
ତ ଆମର ଫାଇନାଲି ଲାଇନ୍ ବର୍ତ୍ତମାନ କଟିଗଲା। ତ ଆମକୁ ଲାଗୁଛି ବୋଧେ ଏତେବେଳଠାରୁ ହିଁ ଲାଇନ୍ଟା କଟିଯିବ। ତ ଦେଖନ୍ତୁ, ବାହାରେ ବର୍ଷା ବର୍ତ୍ତମାନ ପକାଉଛି। ତ ବାହାରେ ବର୍ଷା ପକାଉଛି। ଆମେ ଏଇଠି ଗୋଟେ କ୍ୟାଣ୍ଡେଲ୍ ଲଗା ହେଇଛି। ଆଉ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ମୋବାଇଲ। ଏଠି ଗୋଟେ ମୋବାଇଲ, ଏପଟ ସାଇଡ଼୍ରେ ଏଇଠି ଗୋଟେ ମୋବାଇଲ। ତ ବାବା ଶୋଇଛନ୍ତି ସେପଟେ, ଆଉ ମମି ବର୍ତ୍ତମାନ ଏଠି ଉଠିକି ଆମ ପାଇଁ ଖାଇବା ବନାଉଛି। ତ ଏଠି ଆଉ ଗୋଟେ ଲାଇଟ୍, ସେଠି ଆଉ ଗୋଟେ ଲାଇଟ୍, ତ ମୁଁ ଆଉ ଗୋଟେ ମୋବାଇଲ ଦେଇଛି, ସେଥିରେ ଗୋଟେ ଲାଇଟ୍। ତ ଆମର ବର୍ତ୍ତମାନ ଧୂପ ଦିଆ ସରିଛି। ଟାଇମ୍ ବର୍ତ୍ତମାନ 6ଟା ବାଜିବ। ତ 6ଟା ବାଜିବ ଏବେଠୁ। ଆମର ଲାଇନ୍ କଟିଲାଣି 5:30ରୁ। ତ ଲାଇନ୍ ବର୍ତ୍ତମାନ 5:30ରୁ କଟିଲା, ଯାଇକି 2 ଦିନ ପରେ ଆସିବ। ତ ଦେଖିବା କ'ଣ କେମିତି ହେଉଛି ଆଜିର ରାତି। ଆଜି ରାତିରେ ତ ଆମେ ସବୁ ଚେତା ରହିବୁ, ଦେଖିବୁ ବାତ୍ୟା କେଉଁ ଟାଇପ୍ର ଆସୁଛି। ତ ଆମ ସହିତ ଏମିତି ରୁହନ୍ତୁ, ଦେଖିବା ଆମେ କେମିତି କ'ଣ ବାତ୍ୟା ଆସୁଛି। ଆମର ଘରର ସମସ୍ତ ଲୋକ ଏବେ ବର୍ତ୍ତମାନ ଉଠିଗଲେଣି। ମାଉସୀରେ ବି ପଳାଇଲେଣି ସେପଟୁ।
ଲାଇନ୍ ପଳେଇ।
ବା ବି ଉଠି ପଡ଼ିଲେଣି।
ମା ବି ଚାହା ଖାଉଛି।
ମା ବି ଚା ଖାଉଛି, ସେ ତା ତରଫରୁ କହିସାରିଲାଣି। ବାବା ବି ଉଠି ପଡ଼ିଲେ।
ବାବା ଯାଉଛି ବାଥରୁମ। ବାବା ବସ୍ତ୍ର ହରଣ।
ବର୍ତ୍ତମାନ ଆମେମାନେ ସମସ୍ତେ ବସିକିନା ଚା ପିଉଛୁ।
ଆଉ କାହା ମୋବାଇଲ କଲ୍ କରିବ?
ମାଉସୀ ବି ଚା ପିଉଛନ୍ତି, ମମି ବି ଚା ପିଉଛି।
ତାଙ୍କର ପାଣି ଟେନସନ ନାହିଁ ଯେ।
ସମସ୍ତେ ଚା ପିଉଛନ୍ତି। ତାହେଲେ ଦେଖନ୍ତୁ, ଆମର ରାତି ପାଇଁ ବର୍ତ୍ତମାନ ପରିବା କାଟାକୁଟି ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଆଳୁ, ବାଇଗଣ, ଆଉ ଇଏ କ'ଣ, ଆଉ ଇଏ କ'ଣ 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 ପକା ହଉଛି। ତ ଆଜି ରାତିରେ ହବ। ତ ତପୁ, ସରି, ମାଉସୀ ଆଉ ମମି ବସିକି ଏବେ କାଟୁଛନ୍ତି। ତ ଦେଖନ୍ତୁ, ଏବେ ତପୁକୁ ମୁଁ କେମିତି ମାରିବି ଗୋଟେ କଷିକି। ତ ଆମେ ଆସିଥିଲୁ ବର୍ତ୍ତମାନ ଆଈ ଘରୁ ନେବା ପାଇଁ ସଉଦା, ତରକାରୀ ହେବ ବୋଲି। ତ ଏବେ ଯାଉଛୁ, ବର୍ତ୍ତମାନ ଘରକୁ ଯିବୁ। ତ ଦେଖନ୍ତୁ, ଗଛ କେମିତି ହଲୁଛି ଖାଲି। ଲାଇଟ୍ଟା ଟିକେ ଦେଇଦିଅ, ମୁଁ ଜାଣିପାରୁନି। ହଁ, ତ ଦେଖନ୍ତୁ, ପବନ ହେଉଛି, ଗଛ ହଲୁଛି ସବୁ। ତ ଏଇପଟୁ ବର୍ତ୍ତମାନ ଟିକେ ଟିକେ ପବନ ହେବା ଆରମ୍ଭ ହେଇଗଲାଣି।
ଆପଣମାନେ ଜାଣିପାରୁଥିବେ କେମିତି ପବନ ହେଉଛି, ଖାଲି ପବନ। ତ ବର୍ତ୍ତମାନ ବର୍ଷା ହେଇ ହେଇକା ଛାଡ଼ିଗଲା, ତ ଖାଲି ପବନ ଟିକେ ଟିକେ ହେଲାଣି। ତ ଦେଖନ୍ତୁ, ପବନ ହେଉଛି ଖାଲି। ଚାଲ ଚାଲ, ଏବେ ଯିବା ଆମେ ଘରକୁ।
ପାଗଲ।
ଆମେ ବସେଇ ଖାଇଛୁ।
ହଁ, ସଁ ସଁ ହଉଛି।
ବାତ୍ୟା ଭଳିଆ।
ମୁଁ ପାଠ ପଢିବାକୁ ଧରିକି
ପାଗଲ, ଗୋଟେ ପିଲା ତାଙ୍କ ଘର ଛାଡିକି ଆସିକି ଆମ ଘରେ ବସିକି ରହିଛି।
ଦେଖ, ଏଇଟା ଯେମିତି କି ଏଇଟା ଏଇଟା ବି ସେମିତି।
ଦିଦି ଦିଦି, ଚେଙ୍କି ଦେଲେ ଟିକେ। ଇମା, ନମ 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 କର, ନମ କର।
ନମ କର, ନମ କର। ନା, ଆମେ ଏମିତି ଗର୍ବରେ।
I I I.
ବର ସାଇଡ ବର।
ଏଇଟା କଣ ଦେଖିଲୁ ଫୁଗା? ଏଇଟା କଣ? ହଁ, ମୁଟୁ।
ଦେଖେ ତାକୁ, ତାପରେ ଚଢି ଯାଉଛି ହାରାମି। ଏଇଟା କଣ? ତାତା। ଏଇଟା କାଉ। ଏଇଟା
ମାଛି, ମାଛି।
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା
ଆଖି।
ଅନଉନି ତ।
ଏଇଟା କଣ?
ଏଇଟା
ଆ ଭାଇ ସାଙ୍ଗେ ଲାଗିବା।
ହାତୀ।
ଆମ୍ବା। ତା ପାଖଟା।
ନ୍ୟୁଜରେ ଲାଗି ଯାଇଛନ୍ତି ସମସ୍ତେ।
ବାଦାମ ଭାଇ ମାଗ।
କଣ ଖାଉଛୁ?
କହୁଛି ବାଦାମ କାଇଁ?
ଏଇ ନେ ନେ।
ଚୁଡ଼ା ମିଠାଇ ତାଙ୍କ ଥାଳିରେ ଚୁଡ଼ା।
ମାନେ ସବୁ ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଚାର୍ଜ, ମୋବାଇଲ ବସେଇବା ଚାର୍ଜ, ପାଣି ତ ଲୋଡ଼୍ କରିବା। ମୁଁ ଗଲା ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, କେଉଁଠି ଆଉ ମୋବାଇଲ ବସେଇବା ପାଇଁ ଜାଗା ନାହିଁ। ମୋର ହେଇଯାଇଛି 90%, ତ 92% ମୁଁ କାଢ଼ି ଦେଇଛି। ତ ଚାଲିଛି, ଦେଖନ୍ତୁ, ତାଙ୍କ ସମସ୍ତଙ୍କ ଚାର୍ଜ ବସିଛି ମୋବାଇଲ ଆଉ ସାନଙ୍କ ମୋବାଇଲ ଚାର୍ଜ ବସିଯାଇଛି। ତ ସେପଟେ ଚୁଆ ମୋବାଇଲ ବି ଚାର୍ଜ ବସିଛି। ଏ ଇଏ କ'ଣ?
ଦେଖନ୍ତୁ, ଆମର ମିକ୍ସ ତରକାରୀ ବର୍ତ୍ତମାନ ବସି ସାରିଛି। ସେଥିରେ ମମି ଲୁଣ ପକେଇଦେଲା। ତ ତା ଭିତରେ ଆମର ବନାଇଛି ଏବେ ବର୍ତ୍ତମାନ କଫି।
ଦେଖୁଛୁ ନା କେମିତି?
ବର୍ତ୍ତମାନ କଫି ଏବେ ବଢ଼ା ଚାଲିଛି ବଢ଼ା। ତ ଦେଖନ୍ତୁ, ଆମର ସମସ୍ତେ ବର୍ତ୍ତମାନ ବାହାରେ ବସି ପଡ଼ିଛନ୍ତି। ଟାଇମ୍ ଆସିଲାଣି 9ଟା। ଆଉ 3 ଘଣ୍ଟା ପରେ ବାତ୍ୟା ଆମର ଲ୍ୟାଣ୍ଡଫଲ୍ କରିବ ଆମମାନଙ୍କର। ଆଉ 3 ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆମ ସମସ୍ତଙ୍କ ମୁହଁ ଦେଖନ୍ତୁ, କେମିତି ମୁହଁ କମିଲାଣି। ହଁ, ପବନ ହଉଛି। ତ ବାହାରେ ଦେଖିପାରୁଥିବେ, ପୁରା ଥଣ୍ଡା ପାଗ ହେଇଯାଇଛି, ପୁରା ପବନ ଟିକେ ଟିକେ ହାଉଲା ହାଉଲା ମାରୁ।
ଏବେ 10, 10:30 ବାଜିଲାଣି, ଫିର୍ ବି ମାନେ କିଛି ଆମର ପବନ ଫବନ ହେଇନି। ତ ସବୁ ଖାଇବାକୁ ବସିଲେଣି ଆମର। ଚାଲନ୍ତୁ ଦେଖିବା କେମିତି ବସିକି ଖାଉଛନ୍ତି।
ସେ ଖାଇବେ କି କଣ?
ଏ ରଙ୍ଗ ଫୁଲେଇ ରାଧା, ସେ ପାକିସ୍ତାନରେ ବସି ପଡୁଛୁ କଣ?
ତରକାରୀ କିଛି ଗୋଟେ କମ।
ଲୁଣ।
ଦେଖନ୍ତୁ କେମିତି ପବନ ବର୍ତ୍ତମାନ ହଉଛି। ଓ, ପୁରା ଶୀତ ଶୀତ ଲାଗୁଛି, ଶୀତ ଶୀତ। ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପକେଇବା ଆରମ୍ଭ ହେଇଗଲା।
12ଟା 10 ହେଇଗଲାଣି। ତ ଏଇ ଘଣ୍ଟା 10 ମିନିଟ୍ ଜଲ୍ଦି ଅଛି। ତ 12ଟା ହିଁ ବାଜିଛି। ତ ସେପଟ ଲୋକଙ୍କୁ ଦେଖିବା। ରୁମ୍ର ଲାଇଟ୍ ବନ୍ଦ ଥିଲା, ଯେଉଁଥିପାଇଁ ମୁଁ ପଳେଇ ଆସିଲି। ଲାଇଟ୍ ବନ୍ଦ ଅଛି, ତ ଆମେ ଏଇ ଘର ଲାଇଟ୍ ବି ବନ୍ଦ କରିଦେବା। ତ ଦେଖିବା, ତ ପୁରା ଅନ୍ଧାର ଗୁଡ଼ୁ ଗୁଡ଼ୁ ହେଇଗଲା ଆମ ରୁମ୍ଟା।
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତପୁକୁ ନିଦ ଲାଗୁନି, ମମି ଏବେ ତାକୁ ଧରିକି ଶୋଉଛି। ତ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ତ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବର୍ତ୍ତମାନ। ବାହାରେ ବର୍ତ୍ତମାନ ଦେଖିବା କେତେ କ'ଣ ପବନ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପତ୍ର ଟିକେ ଟିକେ ହଲୁଛି, ଅଳ୍ପ ଅଳ୍ପ ପବନ ହେଉଛି, ଅଧିକ ଜୋର ପବନ ହେଉନି। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ଲ୍ୟାଣ୍ଡଫଲ୍ କରିଛି, ତ ଅଧିକ ଜୋର ପବନ ହେଉନି ତା ପାଇଁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପବନ ହେଲା। ଦେଖିପାରୁଥିବେ, ଏଇଠି ପତାକା ଦେଖିକି ଅନ୍ଦାଜ ଲଗେଇ ଦିଅନ୍ତୁ କେତେ କେମିତି ପବନ ହେଉଛି। ତ ଶୀତ ପବନ ପକଉଛି ଯେ ଦେହ ହାତ ଥରି ଯାଉଛି। ଲାଇଟ୍ଟା ତ ନାହିଁ, ନହେଲେ ଲାଇଟ୍ଟା ଏଇଠି ପକେଇଥିଲେ କ୍ୟାମେରା ଦେଖେଇଥିଲେ ପୁରା ଗଛ ପତ୍ର।
50-60 ବେଗ ହବ।
50-60 ହଉ।
ସୁ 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 ଡାକ ଦେବୁ ପବନ ଆଉ।
ଯାହା ହଉ, କେତେ ଦିନ ପରେ ଟିକେ ବାତ୍ୟା ଟିକେ ଆଇଲା ବଡ଼ ଆକାରରେ।
ଚାଲ, ଆସିନି ସିଏ କାହିଁକି ଆମେ ଏତେ ଉଚ୍ଚା।
ତ ବର୍ତ୍ତମାନ ଏତେ ପବନ ହଉନି, ତ ଆମେ ଏବେ ଘରେ ଯିବା ହାରି। ଆଉ କିଛି ସମୟ ପରେ ବାହାରିବା, 2ଟା 2:30 ବେଳକୁ ବାହାରିକି ଦେଖିବା କେମିତି କ'ଣ ପବନ ହେଉଛି। ତ ଆମର କବାଟ ହେରିକା ସବୁ ବନ୍ଦ ବାନ୍ଧ ଥିଲା, ଯେମିତି ନ୍ୟୁଜ୍ରେ ଦେଖେଇଲା, ସେଥିପାଇଁ ବାହାରକୁ ପଳେଇ ଆଇଛୁ। ସେ ବର୍ତ୍ତମାନ ଦେଖେଇଛି ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା, କରିନି ଏବେ ଯାଏଁ, ପୁରା ସମ୍ପୂର୍ଣ୍ଣ ଭାବରେ କରିନି। ହଁ, ମାନେ ଏବେଠୁ ସକାଳ ପର୍ଯ୍ୟନ୍ତ କେବଳ ଲ୍ୟାଣ୍ଡଫଲ୍ ହିଁ ହେବ।
ଏବେ ମୁଁ ସକାଳ ହେଲା, ଶୋଇକି ଉଠିଲି, 7ଟା ବାଜିଲାଣି। ତ ଆମ ଆଡ଼େ ସେମିତି କିଛି ବି ହେଇନି, ସବୁ ନର୍ମାଲ୍ ଅଛି। ତ ଏପଟକୁ ଦେଇ ଆସିଲାଣି ସେ, ସେପଟେ ସେପଟେ କଟିଗଲା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାତ୍ୟାର ପ୍ରଭାବ ସରିଯାଇଛି। ଆମ ଆଡ଼େ ତ କିଛି ବାତ୍ୟା ହେଲାନି। ତ ଆମର କାଲି ରାତିରେ ଟିକେ ନାକୁ ବର୍ଷା ପକେଇଲା, ପବନ ହେଲା। ଏବେ ହାଲକା ହାଲକା ପବନ ହେଉଛି ଆଉ ବର୍ଷା ବି ହାଲକା ହାଲକା ହେଉଛି। ତ ସେପଟ ସାଇଡ଼୍ ବର୍ତ୍ତମାନ ମେଘ ହେଇକି ରହିଛି। ଏପଟ ସାଇଡ଼୍ ପୁରା ଫର୍ଚା ହେଇଯାଇଛି, ସେପଟ ଟିକେ ମେଘ ଟିକେ ଆଉଛି ଆଉ ଉପରୁ କ'ଣ ଗୋଟେ ବର୍ଷା ପକାଉଛି। ତ ପାଗ ପୁରା ଥଣ୍ଡା ହେଇକି ଅଛି। ଦେଖନ୍ତୁ, ପବନ ହେଉଛି, ପବନ ଆମର କଣ୍ଟିନ୍ୟୁ ସେଠି ଚାଲିଛି, ପବନ ଅଟକୁନି ଘରେ। ତ ଏଇ ଜାଗାଟା ମୁଁ କାଲି ରାତିରେ ଦେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ କାଲି ରାତିରେ ଯେହେତୁ ଅନ୍ଧାର ହେଇଥିଲା, ଭଲରେ ଦେଖାଯାଉନଥିଲା। ତ ଏବେ ଦେଖିଦିଅନ୍ତୁ, ଏମିତି ପବନରେ ହଲୁଛି ଗଛ ପତ୍ର। ଏଇଟା ନର୍ମାଲ ପବନରେ ବି ଏମିତି ଗଛପତ୍ର ହଲେ, ନୂଆ କଥା ନୁହଁ। ଆମର ବାତ୍ୟାର ପ୍ରଭାବ ସରିଗଲା, ଭିଡ଼ିଓଟା ବି ଶେଷ ହେଇଗଲା। ତ ଏଇଟା ଥିଲା ଆମର ବାତ୍ୟାର କିଛି କ୍ଲିପ୍, ଯେଉଁଟାକି ହେଇନି। ବାତ୍ୟା ହେବାର ଥିଲା, କିନ୍ତୁ ମାଡ଼ ହେଇକି ସେ କ'ଣ ଅଟକିଗଲା। ତ ଆମ ପଟକୁ ଅଧିକ ପବନ ହେଲାନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ କିଛି ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।